ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ନୈବେଦ୍ୟ ପ୍ରସ୍ତୁତି କରି ଦେଖାଇବି, ଯେଉଁଥିରେ କି ଭରପୁର ମାତ୍ରାରେ ଔଷଧୀୟ ଗୁଣ ପୂର୍ଣ୍ଣ ହୋଇ ରହିଥାଏ। ତେବେ ବସନ୍ତ ଋତୁରେ ଯେହେତୁ ସଂକ୍ରାମକ ରୋଗ ବହୁତ ହୋଇଥାଏ, ତେଣୁକରି ଏହି ବସନ୍ତ ଋତୁର ପ୍ରତିଷେଧକ ହିସାବରେ, ମାନେ ଆମେ ଯଦି ସେଇ ଦ୍ରବ୍ୟଗୁଡ଼ିକୁ ଗ୍ରହଣ କରିବା ଉଖୁଡ଼ାରେ ମିଶ୍ରିତ କରି, ଆମେ ସର୍ବ ରୋଗରୁ ରକ୍ଷା ପାଇବା। ତେଣୁକରି ଏହି ଉଖୁଡ଼ାର ନାମ ହେଉଛି ବସନ୍ତ ଉଖୁଡ଼ା। ତେବେ ଶ୍ରୀପଞ୍ଚମୀ ଠାରୁ ଆପଣ ଏହି ଉଖୁଡ଼ା ପ୍ରସ୍ତୁତି କରି ଦେବତାଙ୍କ ପାଖରେ ଭୋଗ ଲଗାଇବେ ଏବଂ ସକାଳୁ ଯଦି ଗ୍ରହଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବସନ୍ତ ଋତୁର ଆଗମନ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବା ସରସ୍ୱତୀ ପୂଜାରୁ ଆରମ୍ଭ ହୋଇ ଚୈତ୍ର ମାସ ପର୍ଯ୍ୟନ୍ତ ରହିଥାଏ। ତେଣୁକରି ଏହି ଋତୁରେ ସଂକ୍ରାମକ ରୋଗ ବ୍ୟାପୁଥିବା ଯୋଗୁଁ ଆମେ ଯଦି ଏହି ଉଖୁଡ଼ାରେ ସମସ୍ତ ବସନ୍ତ ରୋଗ ବା ବିଭିନ୍ନ ବାୟୁବାହିତ ରୋଗରୁ ରକ୍ଷା ପାଇବା ପାଇଁ ଯଦି ଏହି ଦ୍ରବ୍ୟକୁ ଗ୍ରହଣ କରିବା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁକରି ଏହି ଉଖୁଡ଼ାକୁ ପ୍ରସ୍ତୁତି କରନ୍ତୁ, ପ୍ରତ୍ୟେକ ଦିନ ଦେବତାଙ୍କ ପାଖରେ ଭୋଗ ଲଗାନ୍ତୁ, ତାହାପରେ ନିଜେ ଆପଣ ଗ୍ରହଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ଉଖୁଡ଼ା ତିଆରି ପାଇଁ ଆମକୁ ଆବଶ୍ୟକ ହୋଇଥାଏ କଞ୍ଚା ଅଁଳା। କଞ୍ଚା ଅଁଳାକୁ ଆପଣ କୋରିଦେବେ, ତାହାପରେ ଦେଶୀ ଅଦାକୁ ମଧ୍ୟ କୋରିନେବେ, ତତ୍ସହିତ ହରିଡ଼ା ବାହାଡ଼ାକୁ ଗୁଣ୍ଡ କରିଦେବେ। ଶୁଖିଲା ହରିଡ଼ା ବାହାଡ଼ାର ଗୁଣ୍ଡ, ତତ୍ସହିତ ସେଥିରେ ଗୋଲମରିଚ ଗୁଣ୍ଡ କରିବେ ଏବଂ ତାହା ସହିତ ଆପଣ କଞ୍ଚା ଜୁଆଣି ନେବେ। ତେବେ ପ୍ରଥମେ ଘିଅ ପାଗ କରିବେ। ଘିଅ ପ୍ରଥମେ କଡ଼ାଇରେ ପକାଇ ସେଥିରେ ଅଁଳାକୁ ପକାଇଦେବେ। ଘିଅ ଯେତେବେଳେ ତାତିଯିବ, ସେତେବେଳେ ଆପଣ ଅଁଳାକୁ ପକାଇବେ, ଅଦାକୁ ପକାଇବେ, ତତ୍ସହିତ ହରିଡ଼ା ଗୁଣ୍ଡି, ବାହାଡ଼ା ଗୁଣ୍ଡିକୁ ପକାଇଦେବେ। ଗୁଣ୍ଡକୁ ପକାଇ ସାରିବା ପରେ ଆପଣ ଏହି ସମୟରେ ମଧ୍ୟ କଞ୍ଚା ଜୁଆଣିକୁ ପକାଇ ଭାଜିବେ। ଭାଜିବା ସମୟରେ ଯେତେବେଳେ ଜଳୀୟ ଅଂଶ ଟିକେ ଅଁଳାରୁ କମିଯିବ, ସେତେବେଳେ ଆପଣଙ୍କ ଗୁଡ଼କୁ ପକାଇଦେବେ। ଗୁଡ଼କୁ ପକାଇ ଦେଇ ତାକୁ ଭଲ ଭାବରେ ଘାଣ୍ଟିବେ। ଯେତେବେଳେ ମୁଆଁ ପାଇଁ ପାଗ ପ୍ରସ୍ତୁତି ହୋଇଯିବ, ସେତେବେଳେ ଆପଣ ଭଜା ରାଶି, ଭଜା ବାଦାମ, ତତ୍ସହିତ ଖଇକୁ ପକାଇଦେବେ। ଖଇକୁ ପକାଇ ତାହାକୁ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ଯେତେବେଳେ ପ୍ରସ୍ତୁତି ହୋଇଯିବ ଉଖୁଡ଼ା, ସେତେବେଳେ ତାହାକୁ ବାହାର କରିବେ ଏବଂ ପ୍ରତ୍ୟେକ ଦିନ ଏହାକୁ ସକାଳ ସମୟରେ ଦେବତାଙ୍କ ପାଖରେ ଭୋଗ ଲଗାଇ ନୈବେଦ୍ୟ ହିସାବରେ ଯଦି ଆପଣ ଗ୍ରହଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।